ସକାଳ ସମୟରୁ ଭିଜିଲାନ୍ସ ଅଧିକାରୀମାନେ ଝାଳ ବୁହା ଜେରା କଲେଣି। କୋଉଠି କେବେ କେତେ ପୋତିଚ ତାର ହିସାବ ଦିଅ। ଯୋଉଥିପାଇଁ ଘର ଭିତରେ ଭିଜିଲାନ୍ସ ଅଧିକାରୀମାନେ ସକାଳ ସମୟରୁ, ଭୋର ସମୟରୁ ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ କରିଛନ୍ତି। ଯାହା ପ୍ରାଥମିକ ଅନୁସନ୍ଧାନ କହୁଛି ଯେ ବାବୁଙ୍କ ସମ୍ପତ୍ତି ଛୁଁ ଛୁଁ କୋଟିଏ ପାରି ହେଇଗଲାଣି। ତାହେଲେ ଆଗକୁ କେତେ ଅଧିକ ତାହା ତ ସ୍ପଷ୍ଟ ହବ। ଇଏ ହେଉଛି ଯିଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଜୟ କୁମାର ଉଦୟ ସିଂଙ୍କ ଘର, ଯୋଉ ଘର ଭିତରେ ଏବେ ଯାଞ୍ଚ କରିବା ଆରମ୍ଭ କରାଯାଉଛି। ଘରର ଯେକୌଣସି କୋଣ ଅନୁକୋଣକୁ ଆପଣଙ୍କୁ ଅନେଇବେ, ଆପଣଙ୍କ ଆଖି ଖୋସି ହେଇଯିବ। ଭିଜିଲାନ୍ସ ଆଖି ବି ସମାନ ଭାବରେ ସକାଳୁ ଟେରା ହେଇଯାଇଛି। ସକାଳ ମାର୍ବଲଠୁ ଆରମ୍ଭ କରିକି ଫ୍ଲୋର ପର୍ଯ୍ୟନ୍ତ ସବୁ କିଛି ଦେଖିଲେ ଯେମିତି ଲାଗୁଛି ଇଏ କୌଣସି ବଲିଉଡର ଜଣେ ଷ୍ଟାରଙ୍କ ଘର ଭିତରର ଦୃଶ୍ୟ। ଆପଣ ଦେଖିବେ ଆକ୍ୱାରିୟମଠୁ ଆରମ୍ଭ କରିକି ଏଲଇଡି ପର୍ଯ୍ୟନ୍ତ, ମାର୍ବଲରୁ ଆରମ୍ଭ କରିକି ଝୁମର ପର୍ଯ୍ୟନ୍ତ ଏ ସବୁ କିଛି ରହିଛି ଯେ ସବୁ ଇମ୍ପୋର୍ଟେଡ ବୋଲି କୁହାଯାଉଛି। କାନ୍ଥରେ ଯେକୌଣସି ଆଣ୍ଟିକ୍ ପିସ୍ କଥା କୁହନ୍ତୁ କିମ୍ବା ଠାକୁର ଘର କଥା କୁହନ୍ତୁ, ଏ ସବୁ ଗୁଡ଼ିକ ଦେଖିଲେ ଯେ କେହି ବି ଭାବିପାରିବନି ଯେ ଏ ଜଣେ ସାଧାରଣ ଲୋକର ଘର ହେଇଥିବ ବା ଜଣେ ସରକାରୀ ବାବୁଙ୍କ ଘର ହେଇଥିବ। ସବୁ କିଛି ଯେମିତି ଅର୍ଡର ମୁତାବକ ବନାଯାଇଛି, ସବୁ କିଛି ଯେମିତି ଗୋଟିଏ ଆଣ୍ଟିକ୍ ପିସ୍ ଭଳି ଲାଗୁଛି। ଠାକୁର ଘର ତ ଦେଖିଲେ, ଏବେ କେବଳ ଦେଖନ୍ତୁ, ଏ ହେଉଛି ଡାଇନିଂ ହଲ୍, ଯୋଉ ଜାଗାରେ ଏକକାଳୀନ ଶତାଧିକ ଲୋକ ବସିପାରିବେ। କେବଳ ସେତିକି ନୁହେଁ, ଆପଣ ଯଦି ଦେଖିବେ ଏବେ ଟିକେ ନଗଦ ଟଙ୍କା ଉପରେ ନଜର ପକାନ୍ତୁ ଆଉ ସୁନା ଉପରେ। ନଗଦ ଟଙ୍କା ଏବେ ଗଣା ଚାଲିଛି। ଏବେ ସୁନା କିଛି ସମୟ ପରେ ଓଜନ ମଧ୍ୟ କରାଯିବ। କୁହାଯାଉଛି ଫିକ୍ସ ଡିପୋଜିଟ୍ କୁଆଡ଼େ ପାଖାପାଖି 50 ଲକ୍ଷ ଟଙ୍କା ହେବ ବୋଲି। ସେ ଦିଗରେ ମଧ୍ୟ ବର୍ତ୍ତମାନ ଅନୁସନ୍ଧାନ କରାଯାଉଛି। ବ୍ୟାଙ୍କର ଯେତିକ ଡକୁମେଣ୍ଟ ରହିଛି ତାକୁ ନେଇକି ଛାନଭିନ କରାଯାଉଛି। ବ୍ରାଣ୍ଡେଡ ପୋଷାକ ସହ ଦାମୀ ଜିନିଷର ମଧ୍ୟ ସଉକ ଥିଲା। ଘରର ଯଦି ଦେଖିବା ବିଡିଏ ପ୍ଲାନ୍ ଆପ୍ରୁଭାଲ ବା ଯୋଉ ଘର କେମିତି ବନାଯାଇଥିଲା ଏବଂ ଘରର ପୁରା ଚିତ୍ର ଆପଣଙ୍କ ପାଖରେ ଅଛି, କେବେଠୁ ଆପ୍ରୁଭ ହେଇଥିଲା, କେବେଠୁ ଏ ପ୍ଲାନ୍ ଦିଆଯାଇଥିଲା, ଏ ସବୁ ଗୁଡ଼ିକ ଦେଖନ୍ତୁ। ଏବେ ଯେହେତୁ ବାବୁଙ୍କୁ ଭିଜିଲାନ୍ସ ଅଧିକାରୀମାନେ ଏବେ ଜେରା କରିବେ, ତାଙ୍କର ଗୋଟି ଗୋଟି କରି ସବୁ ସମ୍ପତ୍ତିକୁ ଏବେ ଆଟାଚ କରାଯିବ, ଦେଖାଯିବ ଯେ ଟଙ୍କାର ସୂତ୍ର କୋଉଠି ରହିଥିଲା। ଯଦି ଦେଖିବା କେବଳ ଏଇ ଗୋଟିଏ ଘର ନୁହେଁ ବା ଆପଣ ଦେଖିବେ ସବୁ ଗୁଡ଼ିକ ଯେମିତି ଉଡ୍ ଫର୍ନିଶ୍ଡ ଏବଂ ସବୁ ଜିନିଷ ଗୁଡ଼ିକ ସେନ୍ସର ବି କାମ କରୁଥିଲା। ଏଲଇଡି ଠୁ ଆରମ୍ଭ କରିକି ଆକ୍ୱାରିୟମ ପର୍ଯ୍ୟନ୍ତ, ତାଠୁ ଆରମ୍ଭ କରିକି କିଚେନ ପର୍ଯ୍ୟନ୍ତ ଏ ସବୁ କିଛି ଯେମିତି ଚକଚକ। ତା ସହିତ ବେଡରୁମର ଦୃଶ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫୁଲ୍ଲି ଏସି ରହିଛି ଏ ଘର ଭିତରେ। ଆପଣ ଯୋଉ ପଟ ଦିଗକୁ ଦେଖିବେ ଆପଣଙ୍କୁ ଲାଗିବ ଏ କୌଣସି ବଲିଉଡ ସୁପରଷ୍ଟାରଙ୍କ ଘର। ବାଲକୋନିଠୁ ଆରମ୍ଭ କରିକି ସବୁ ଜିନିଷର ଏବେ ମାପଚୁପ କରାଯିବ। ତା ସହିତ ବର୍ତ୍ତମାନ ଦେଖିବେ ଯୋଉ ଗେଟ୍ ରହିଛି ତାହା ମଧ୍ୟ ରିମୋଟରେ ଖୋଲୁଛି। ରିମୋଟ ଗେଟ୍ ସହିତ ଏ ପୁରା ଘରେ କେତେ ଟଙ୍କା ଖର୍ଚ୍ଚ ହେଇଥିବ ତାକୁ ନେଇକି ମଧ୍ୟ ତାଜୁବ ହେଇଗଲେଣି ଭିଜିଲାନ୍ସ ଅଧିକାରୀ। ତେବେ ସିଧାସଳଖ କଥା ହେବା। ମ୍ୟାଡାମ, ଏବେ କେତେ କ'ଣ ମିଳିଲାଣି?
ହେଇପାରିବ ନାହିଁ ଏବେ।
ମ୍ୟାମ୍, କେତେ କ୍ୟାସ୍?
କିଛି ନାହିଁ, ଏବେ କିଛି କହିପାରିବନି। ୟେସ୍।
ଓକେ ମ୍ୟାମ୍, ତାଙ୍କୁ ପଚରା ଉଚରା କରାଗଲାଣି?
କରୁଛି ନା, କରୁଛି।
ଏଇ ଫିକ୍ସ ଡିପୋଜିଟ୍ ବ୍ୟାଙ୍କ?
କରୁଛି ନା, କରିଲା ପରେ କହିବା। ହଁ।
ସକାଳ ସମୟରୁ କୁଆଡ଼େ 1 CR ପାର ହେଇଗଲାଣି?
ମୁଁ ଏବେ କିଛି ଡିସକ୍ଲୋଜ କରିପାରିବ ନାହିଁ, ତଦନ୍ତ ଚାଲିଛି, ଆପଣ ପରେ ପଚାରିବ।
ଓକେ। ତ ବର୍ତ୍ତମାନ ଯେହେତୁ ହିସାବ ଚାଲିଛି, ଏବେ କିଛି କୁହାଯାଇ ପାରିବ ନାହିଁ। କିନ୍ତୁ ପ୍ରାଥମିକ ଅନୁସନ୍ଧାନ କହୁଛି ଯେ ଘରର ମୂଲ୍ୟ କେତେ ହେବ ଏବଂ ଏ ସକାଳ ସମୟରୁ ଯେ ବାବୁଙ୍କ ସମ୍ପତ୍ତି କୋଟିଏ ଟଙ୍କା ପାର ବୋଲି କୁହାଯାଉଛି। 6ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। 8 ଡିଏସ୍ପି, 8 ଇନ୍ସପେକ୍ଟର ଏଥିରେ ରହିଛନ୍ତି। ନିଜେ ଏସ୍ପି ଘଟଣାସ୍ଥଳରେ ଅଛନ୍ତି ଏବଂ କହୁଛନ୍ତି ଯେ କିଛି ସମୟ ପରେ ପୁରା ଘଟଣାର ମାପଚୁପ ହେବ ବା ପୁରା ଘଟଣା କେତେ କ'ଣ ହେଇଛି ଆଉ କିଛି ସମୟ ପରେ କୁହାଯାଇ ପାରିବ। ତ ଏବେ ଯେ ଯଦି କେବଳ ବାହାରକୁ ଏତିକି ଦେଖାଯାଇଛି ବା ସକାଳ ସମୟରୁ ରେଡ୍ ବେଳେ ହିଁ କେବଳ ଏତିକି ମିଳିଛି, ତାହେଲେ ବଡ଼ ଜିନିଷ ହେଉଛି ଆଗକୁ କେତେ ରହିବ ଏବଂ କେତେ ସମ୍ପତ୍ତିର ମାଲିକ ଇଏ, କୋଉଠୁ ଆଣିଲେ, କେବେଠୁ ଚାକିରି କରୁଥିଲେ, ଆୟ ତୁଳନାରେ ବ୍ୟୟ କେତେ ଅଧିକା ରହିଥିଲା, ନିଜ ସମ୍ପର୍କୀୟଙ୍କ ନାଁରେ ଟଙ୍କା ରଖିଥିଲେ କି, ସେ ଦିଗରେ ମଧ୍ୟ
ନିହାତି ରୂପେ ସୌଭାଗ୍ୟ, ଆପଣ ଚେଷ୍ଟା କରୁଥିଲେ ଭିଜିଲାନ୍ସ ଅଧିକାରୀଙ୍କର ପ୍ରତିକ୍ରିୟା ଆଣିବାକୁ, କିନ୍ତୁ ଏବେ ସେ କୌଣସି ପ୍ରକାର ତଥ୍ୟ ଦେଇପାରିବେନି, ତଦନ୍ତ ସରିବା ପରେ ହିଁ ସେ କହିବେ। କେତେ ଜଣ ଟିମ୍ ଲାଗିଛନ୍ତି ଏହି ହିସାବ କିତାବ କାମରେ?
ଦେଖନ୍ତୁ, ସକାଳ ସମୟରୁ 6ଟା ସ୍ଥାନରେ ଯେହେତୁ ରେଡ୍ କରାଯାଉଛି, ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱରରେ ରେଡ୍ କରାଯାଉଛି। 8 ଡିଏସ୍ପି, 8 ଇନ୍ସପେକ୍ଟରଙ୍କ ସମେତ ସ୍ୱତନ୍ତ୍ର ଟିମ୍ ୟା ଉପରେ ଛାପା ମାରୁଛନ୍ତି। ଏପର୍ଯ୍ୟନ୍ତ ଟଙ୍କା ଗଣାଯାଇନି, ସୁନା ଓଜନ କରାଯାଇନି। କିନ୍ତୁ ଯୋଉ ଡକ୍ୟୁମେଣ୍ଟ ଆପଣ ଦେଖୁଛନ୍ତି, ଏଇ ଯୋଉ ଡକ୍ୟୁମେଣ୍ଟ ଗୁଡ଼ିକ ରହିଛି, ଏଥିରେ କେତେ ଜୀବନ ବୀମା ରହିଛି, କେତେ ଫିକ୍ସ ଡିପୋଜିଟ୍ ରହିଛି, ଏଗୁଡ଼ିକ ହେଉଛି ବ୍ୟାଙ୍କର ଖାତା, ସେଗୁଡ଼ିକ ମଧ୍ୟ ଏବେ ହିସାବ ନିକାଶ କରାଯାଉଛି। ଇନ୍ସୁରାନ୍ସ କଥା କୁହନ୍ତୁ, ବିଦେଶ ଯାତ୍ରା କରିଥିଲେ କି, ସେ ନେଇକି ପାସପୋର୍ଟକୁ ମଧ୍ୟ ଭେରିଫାଏ କରାଯିବ। ୟା ଭିତରେ ଗୋଟେ ବଡ଼ କଥା ହେଉଛି ଯେ ବାବୁଙ୍କର ସମ୍ପତ୍ତି ଯଦି ଦେଖିବା, ଉଭା ଯେତିକି ପୋତା ମଧ୍ୟ ଠିକ୍ ସେତିକି ବୋଲି କୁହାଯାଉଛି। ଏବଂ ଘରର ଯଦି ଚାକଚକ୍ୟ ଦେଖିବେ, ତାହେଲେ ଆପଣ ମଧ୍ୟ ତାଜୁବ ହେବେ। ପ୍ରତିଟି ଜିନିଷ ରହିଛି ବ୍ରାଣ୍ଡେଡ, ସୋଫାଠୁ ଆରମ୍ଭ କରିକି କାନ୍ଥର କଲର ପର୍ଯ୍ୟନ୍ତ ସବୁ ଜିନିଷ ପୁରା ଚକାଚକ ରହିଛି। ଯଦି ଏ ଗୋଟିଏ ଘରର ଦୃଶ୍ୟ ଏମିତି, ତାହେଲେ ବାବୁଙ୍କ କେତୋଟି ଘର ଅଛି, କୋଉଠି କୋଉଠି ଘର ଅଛି, କୋଉଠୁ ଏତେ ଟଙ୍କା ଆଣିଲେ ସରକାରୀ ବାବୁ, ପୈତୃକ ସମ୍ପତ୍ତି ଥିଲା କି ନା ଏଇ ସରକାରୀ ବାବୁ ଜଣକ ବି ଏମିତି ମାଲାମାଲ କେମିତି ହେଲେ, ସେ ଦିଗରେ ଏବେ ଇନଭେଷ୍ଟିଗେସନ କରାଯାଉଛି। ପୁରା ଘର ସେନ୍ସର ବୋଲି କୁହାଯାଉଛି। ଯୋଉ ଗେଟ୍ଟି ଆପଣ ଦେଖୁଛନ୍ତି, ଭିଜିଲାନ୍ସ ଅଧିକାରୀମାନେ ଖୋଲିକି ଯିବା ଆସିବା କରୁଛନ୍ତି, ଏ ମଧ୍ୟ ସେନ୍ସରରେ ରହିଛି। ଯେହେତୁ ସେମାନେ ଯିବା ଆସିବା କରୁଛନ୍ତି, ଏଥିରେ କ୍ୟାମେରାଠୁ ଆରମ୍ଭ କରିକି ପୁରା ସେନ୍ସର ରହିଛି ଏଇ ଡୋରର ଲକ୍। ତ ଏଠୁ ଏ ଦେଖିବା ଯେ ଏଇସବୁ ଜିନିଷ ଯୋଉ ରହିଛି, ପୁରା ଘରେ ଏୟାର କଣ୍ଡିସନ ପ୍ୟାକ୍ଡ ଘର ରହିଛି, ଚାରିଆଡ଼େ ଏସି ଲାଗିଛି। ତ ଏତେ ଟଙ୍କା କୋଉଠୁ କମେଇଲେ ଆଉ କେତେ ଘର ଏମିତି ଅଛି? ସମ୍ପର୍କୀୟମାନଙ୍କ ଘରେ ମଧ୍ୟ ଖୁବ୍ ଶୀଘ୍ର ରେଡ୍ ହେଇପାରେ, ଏ ଭିଜିଲାନ୍ସ ସୂତ୍ରରୁ ମଧ୍ୟ ଖବର ମିଳୁଛି।
ସୌଭାଗ୍ୟ, ଯାହା ଆପଣ ସୂଚନା ଦେଉଥିଲେ ଯେ ଏବେ ସୁଦ୍ଧା ତଦନ୍ତ ଭିଜିଲାନ୍ସ ତାର ଜାରି ରଖିଛି ଏବଂ ଯାହା ଆପଣ ଆଉ ଗୋଟିଏ କଥା କହୁଥିଲେ ଯେ ଯଦି ଆବଶ୍ୟକ ପଡ଼େ ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଇପାରେ। ବଡ଼ କଥା ହେଉଛି, ଯେତେବେଳେ ଇଡକୋ ମ୍ୟାନେଜରଙ୍କ, ଜୁନିୟର ମ୍ୟାନେଜରଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଆମ ପ୍ରତିନିଧିମାନେ ଲଗାତାର ଭାବେ ତଥ୍ୟ ଦେଉଛନ୍ତି। ତ କେମିତି ଗୋଟିଏ ପରେ ଗୋଟିଏ ସେନ୍ସର ଗେଟ୍ କଥା କୁହନ୍ତୁ, ସେନ୍ସର ଡୋର କଥା କୁହନ୍ତୁ ଏବଂ ଘରେ କେମିତି ମୂଲ୍ୟବାନ ଜିନିଷ ରହିଛି, ଆସବାବପତ୍ର ରହିଛି, ଏବେ ସୁଦ୍ଧା ଘରର ସଠିକ ମୂଲ୍ୟାଙ୍କନ ମଧ୍ୟ କରାଯାଇ ପାରିନି ଯେ କେତେ ଟଙ୍କା ହେବ, ଘରେ କେତେ ଟଙ୍କାର ସମ୍ପତ୍ତି ରହିଛି। ଇଏ ସବୁ ଯାଞ୍ଚ ଭିତରେ ଆମେ ଆହୁରି ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିବୁ। କିନ୍ତୁ ଆମ ପ୍ରତିନିଧି ଯେତେବେଳେ ଚେଷ୍ଟା କରିଥିଲେ ଯେ ଭିଜିଲାନ୍ସ ଅଧିକାରୀ ଜଣକ କହିଛନ୍ତି ଯେ ପୁରା ଯାଞ୍ଚ ସରିବା ପରେ ହିଁ ପୁରା ତଥ୍ୟ ରଖିବେ ଯେ ବାବୁଙ୍କ ବିରୁଦ୍ଧରେ କ'ଣ କ'ଣ ଅଭିଯୋଗ ରହିଥିଲା, ଇଏ ନିଜ ଆୟଠାରୁ କେତେ ସମ୍ପତ୍ତି ଠୁଳ କରିଛନ୍ତି, କେତେ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି ତାଙ୍କ ପାଖରେ ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଇଏ ସେଇ ସେନ୍ସର ଗେଟ୍, ତ ମୁଖ୍ୟ ଗେଟ୍। ଯେତେବେଳେ ଜଣେ ଏଇ ଘର ଭିତରକୁ ଯିବା ପାଇଁ ଚାହିଁବ, ତ ସେତେବେଳେ ସେ ଗେଟ୍ଟିକୁ ସହଜରେ ଖୋଲି ପାରିବ ନାହିଁ, ଯେହେତୁ ଗେଟ୍ଟିକୁ ରିମୋଟରେ ଅପରେଟିଂ କରିଥାନ୍ତି ଏଇ ବାବୁ ଜଣକ। ରିମୋଟରେ ଚାହିଁଲେ ହିଁ ଗେଟ୍ଟି ଖୋଲି ପାରିବ। ଇଏ ସେନ୍ସର ଗେଟ୍ ମୁଖ୍ୟ ଫାଟକ ଯେଉଁ ରହିଛି, ତାପରେ ଘର ଭିତରକୁ ପ୍ରବେଶ କରିବା ପାଇଁ ହେଲେ ମଧ୍ୟ ଯେଉଁ ଡୋର୍ ରହିଛି, ସିଏ ବି ସମ୍ପୂର୍ଣ୍ଣ ସେନ୍ସର ଡୋର୍ ରହିଛି। ଅର୍ଥାତ୍ ଯିଏ ବି ଆସିବ, କ୍ୟାମେରା ମଧ୍ୟ ଫିଟିଂ ଅଛି ସେଇ ଡୋରରେ, ସେମାନେ କ୍ୟାମେରାରେ ଦେଖିପାରିବେ ଏବଂ ଚାହିଁଲେ ଖୋଲିବେ ତ ଚାହିଁଲେ ନ ଖୋଲିବେ। ଏମିତି ମନ ଇଚ୍ଛା ବା ଆପଣ ଚାହିଁଲେ ଡୋରଟି ଖୋଲିପାରିବ ନାହିଁ। ସୌଭାଗ୍ୟ, ଏଇ ସବୁ ଭିତରେ ଆଉ କ'ଣ ଆପଣ କିଛି ନୂଆ କଥା ଦେଖୁଛନ୍ତି କି?
ଦେଖନ୍ତୁ, ଆପଣଙ୍କୁ ତ ଘର ଭିତର ଚିତ୍ର ଦେଖାଉଥିଲି। ଆପଣ ଦେଖନ୍ତୁ ଯେ ଘରକୁ ଏଣ୍ଟ୍ରି କରିବାର ଏଣ୍ଟ୍ରି ପଏଣ୍ଟର କେମିତି ଏଲିଭେସନ କରାଯାଇଛି ଚାରିପଟେ। ଏ ଘର ଆପଣଙ୍କୁ ଯେମିତି କହୁଥିଲି, ଯେତେବେଳେ ଆମେ ଏଣ୍ଟ୍ରି କଲୁ ଘର ଭିତରକୁ, ଯେ ଲାଗୁଥିଲା ଏ କୌଣସି ବଲିଉଡ ଷ୍ଟାରଙ୍କ ଘର, ତା ସେମିତି କୁହାଯାଉନଥିଲା। କାହିଁକିନା ଆପଣ ଦେଖନ୍ତୁ, ଏ ଯୋଉ ଘରର ଗେଟ୍ ରହିଛି, ଏ ଗେଟ୍ଠୁ ଆରମ୍ଭ କରିକି ଏ ସବୁ କିଛି ହେଉଛି ସେନ୍ସର। ଏହା ସହିତ ଯୋଉ ଗେଟ୍ର କଥା କୁହାଯାଉଛି ଯେ ଆପଣ ଗେଟ୍ କଥା ଦେଖିବେ, ତାହେଲେ ଏ ଗେଟ୍କୁ ଆପଣ ଚାହିଁଲେ ଖୋଲି ପାରିବେ ନାହିଁ। ଏ ହେଉଛି ତାଙ୍କର ପାର୍କିଂ ଏରିଆ, ଯୋଉ ପାର୍କିଂ ଏରିଆରେ ମଧ୍ୟ ମାପଚୁପ ଚାଲିଛି। ଏ ହେଉଛି ସେ ଗେଟ୍, ଯୋଉ ଗେଟ୍କୁ ରିମୋଟରେ ଅପରେଟ୍ କରାଯାଏ। ଯେଉଁ ସମୟରେ ଆପଣ କଲିଂ ବେଲ୍ ଆସିକି ପ୍ରେସ୍ କରିବେ, ସେଇ ସମୟରେ ଆପଣଙ୍କୁ ଦେଖିବେ ଯେ ଆପଣ ଆସିବା ଦରକାର କି ନାହିଁ। ଯେତେବେଳେ ଯେଉଁ ସମୟରେ ଆପଣ ଆସିବେ, ସେଇ ସମୟରେ ହିଁ ଏ ଗେଟ୍ଟି କେବଳ ଖୋଲିବ। ତେବେ ଏ ହେଉଛି ଗେଟ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏ ହେଉଛି ତାର ରିମୋଟ, ଯୋଉ ରିମୋଟକୁ ଏବେ ଭିଜିଲାନ୍ସ ଜବତ କରିଛନ୍ତି। ଗୋଟିଏ ବଟନରେ ଗେଟ୍ ଖୋଲିବ ଏବଂ ଗୋଟିଏ ବଟନ ଯଦି ଆପଣ ପ୍ରେସ୍ କରିବେ, ତାହେଲେ ଏହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ। ଏ ହେଉଛି ସେଇ ଜାଗା ଯେଉଁଥିରେ କି ରିମୋଟରେ ୟାକୁ ବନ୍ଦ କରାଯାଉଛି, ରିମୋଟରେ ଖୋଲା ଯାଉଛି। ଯେଉଁ ସମୟରେ ଆପଣ ଆସିବେ, ଆପଣ କ୍ୟାମେରାରେ ସେ ଆପଣଙ୍କୁ ଦେଖିବେ। ସେଇ ସମୟରେ ଦେଖିଲା ପରେ ଯେତେବେଳେ ଇଣ୍ଡିକେଟ୍ କରାଯିବ, ବାଲକୋନିରୁ ଥାଇକି ବାବୁ ଜଣକ ଗୋଟିଏ ସୁଇଚ୍ ଦବାଇବେ ଆଉ ଗେଟ୍ଟି ପୁରା ସମ୍ପୂର୍ଣ୍ଣ ଭାବରେ ଖୋଲିଯିବ। ଏହା ସହିତ ଗେଟ୍ ପାଖରେ ସେନ୍ସର ଲାଇଟ୍ ମଧ୍ୟ ଲାଗିଛି। ଯେଉଁ ସମୟରେ ଆପଣ ଘରକୁ ଏଣ୍ଟ୍ରି କରିବେ, ସେତିକି ବେଳେ ହିଁ ଲାଇଟ୍ ଜଳିବ। ତ ଏ ଘରର ବାହାରର ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଘରକୁ ଏଣ୍ଟ୍ରି କଲା ପର୍ଯ୍ୟନ୍ତ ସବୁ ଜାଗାରେ ଏଠି ପୁରା ଫର୍ନିଶ୍ଡ ଘର ରହିଛି। ଆପଣ ଦେଖିବେ, ବାହାର ଗେଟ୍ ଦେଖନ୍ତୁ, ଦୀପାବଳିରେ ସଜା ଯାଇଥିଲା। ରାତିରେ କୁହାଯାଉଛି ଏ ଘର ସମ୍ପୂର୍ଣ୍ଣ ଭାବରେ ସବୁଠୁ ଅଲଗା ଲାଗେ ଏବଂ ଏଥିରେ କେତେ ଟଙ୍କା ଖର୍ଚ୍ଚ ହେଇଥିବ ଆପଣ ଏଥିରେ ଅନୁମାନ ଲଗାନ୍ତୁ। ଭିଜିଲାନ୍ସ ଅଧିକାରୀମାନେ ଏବେ ସକାଳ ସମୟରୁ ମାପ ଚୁପ କରୁଛନ୍ତି ଏ ଘରର ଟଙ୍କା, କେତେ କେତେ ଟଙ୍କା ଏ ଘର ଖର୍ଚ୍ଚ ହେଇଛି, ଜଣେ ସରକାରୀ ବାବୁ କେମିତି ରାତାରାତି ମାଲାମାଲ ହେଇଗଲେ, ଏ ସବୁ ଜିନିଷର ଏବେ ହିସାବ ଚାଲିଛି।
ନିହାତି ରୂପେ ସୌଭାଗ୍ୟ, ଆପଣ ସେଇ ଗେଟ୍ର ଭିଜୁଆଲ ଦେଖାଉଥିଲେ ଯେ ରିମୋଟରେ କେମିତି ଗେଟ୍ଟି ଖୋଲିଛି ଆଉ ବନ୍ଦ ହେଉଛି। ଏ ତଦନ୍ତ ଯେତେ ଆଗକୁ ଯିବ, ହୁଏତ ସେତିକି ଆହୁରି ନୂଆ ନୂଆ ତଥ୍ୟ ମଧ୍ୟ ପଦାକୁ ଆସିବ ଇଡକୋର ଏ ଜୁନିୟର ମ୍ୟାନେଜରକୁ ନେଇ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ଅଧିକ ସୂଚନା ପାଇଁ।